ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ନୂଆ ସକାଳ ଆଶାର ଏ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାର୍ତ୍ତା ରଖିବା ପାଇଁ ଚାହେଁ। ପ୍ରସଙ୍ଗର ଶୀର୍ଷକ ହେଲା ସବୁଠାରୁ ବଡ଼ ପାପ। ସବୁଠାରୁ ବଡ଼ ପାପ, ତାହା ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଯଦି ଆପଣମାନେ ମସ୍ତ ଖୋଲିବେ ପ୍ରଥମ ଶାମୁୟେଲ ତାର 12 ପର୍ବ 23 ପଦ ଲେଖାଯାଏ, ଆହୁରି ମୁଁ ଯେ ତୁମମାନଙ୍କ ନିମନ୍ତେ ପ୍ରାର୍ଥନା କରିବାରୁ ନିବୃତ୍ତ ହୋଇ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିବି, ଏହା ଦୂରେ ଥାଉ। ମାତ୍ର ମୁଁ ତୁମମାନଙ୍କୁ ଉତ୍ତମ ଓ ସରଳ ପଥ ବିଷୟରେ ଶିକ୍ଷା କରାଇବି। ଶାମୁୟେଲଙ୍କର ଜନ୍ମ କି ପ୍ରକାର ଆମେ ଜାଣୁ। ଗୋଟେ ପ୍ରାର୍ଥନାକାରୀ ମା ତାକୁ ଜନ୍ମ ଦେଇଛନ୍ତି, ଆଉ ପ୍ରାର୍ଥନା ଦ୍ୱାରା ସେ ଜନ୍ମ ହେଇଛନ୍ତି। ଆଉ ମା ଏ ପ୍ରକାର ଏକ ପ୍ରାର୍ଥନା ମନାସି କହିଲେ, ପ୍ରଭୁ ଯଦି ଆପଣ ମୋତେ ଗୋଟେ ପୁତ୍ର ସନ୍ତାନ ଦେବେ, ମୁଁ ତାହାକୁ ଆପଣଙ୍କ ନିମନ୍ତେ ଉତ୍ସର୍ଗ କରିବି। ଆଉ ସେ ଠିକ ସେହିପରି କଲେ। ତ ଗୋଟେ ପ୍ରାର୍ଥନାକାରୀ ମା ଗୋଟେ ପ୍ରାର୍ଥନାକାରୀ ଛୁଆକୁ ହିଁ ଜନ୍ମ ଦେବ। ଏଠି ଆଶ୍ଚର୍ଯ୍ୟ ହେବାର ବିଷୟ କିଛି ନୁହେଁ। ଆମର ଛୁଆ ଗୁଡ଼ିକ ଆମ ପରି, କାରଣ ଆମେ ଯେ ପ୍ରକାର ଆମ ପିଲାମାନେ ସେ ପ୍ରକାର ହେବେ। ଯେଉଁ ମା ପ୍ରାର୍ଥନା କରେ ନାହିଁ, ତାର ପିଲା ଯେ ପ୍ରାର୍ଥନା କରିବ ଏହା ଚିନ୍ତାର ବାହାରେ। ମା ଯଦି ବାକ୍ୟ ଧ୍ୟାନ କରିବେ ନାହିଁ, ମା ଯଦି ପ୍ରଭୁ ଭୟ ଜୀବନ କାଟିବେ ନାହିଁ, ପିଲାମାନେ ସେ ପ୍ରକାର ଜୀବନ କାଟିବେ, ଏହା ଆମେମାନେ ଚିନ୍ତା କରିବା ମଧ୍ୟ ଠିକ ନୁହଁ। କିନ୍ତୁ ଏଇଠି ଆମେ ଦେଖୁଛୁ ଗୋଟେ ପ୍ରାର୍ଥନାକାରୀ ମା ହାନ୍ନା, ଆଉ ତାଙ୍କ ପ୍ରାର୍ଥନା ମଧ୍ୟ ଏ ପ୍ରକାର ଥିଲା ଯେ ତାଙ୍କର ମୁଖରୁ ଶବ୍ଦ ବି ବାହାରୁ ନଥିଲା। ବାଇବଲର ସବୁଠାରୁ ଭଲ ପ୍ରାର୍ଥନା, ଉତ୍କୃଷ୍ଟ ପ୍ରାର୍ଥନା ଆଉ ଶୀଘ୍ର ଉତ୍ତର ଆସିବା ପ୍ରାର୍ଥନା ହେଉଛି ନିଶବ୍ଦ ପ୍ରାର୍ଥନା। ଯେଉଁ ପ୍ରାର୍ଥନାରେ ସେ କୌଣସି ଶବ୍ଦ ପ୍ରୟୋଗ କରିନଥିଲେ, କେବଳ ଅଶ୍ରୁ ବୁହାଉଥିଲେ। ଆମ ପ୍ରଭୁ ଅଶ୍ରୁର ଭାଷା ମଧ୍ୟ ବୁଝନ୍ତି। ଆଉ ସେ ପ୍ରକାର ଏକ ପ୍ରାର୍ଥନାକାରୀ ମାର ଗର୍ଭରୁ ଜନ୍ମ ହୋଇଥିବା ପୁତ୍ରଟି ହେଉଛନ୍ତି ଶାମୁୟେଲ। ପରବର୍ତ୍ତୀ ସମୟ ସେ ଯାଜକ ସ୍ୱରୂପ କାର୍ଯ୍ୟ କରୁଛନ୍ତି, ଆଉ ଗୋଟେ ଭାବବାଦୀର କାର୍ଯ୍ୟ ମଧ୍ୟ କରୁଛନ୍ତି, ବିଚାରକର୍ତ୍ତାର କାର୍ଯ୍ୟ ମଧ୍ୟ କରୁଛନ୍ତି। ଏପରି ଏକ ବ୍ୟକ୍ତି ନିକଟରେ ଲୋକମାନେ ଆସି କହୁଛନ୍ତି, ଆମ ପାଇଁ ପ୍ରାର୍ଥନା କରନ୍ତୁ, ଆମର ସମସ୍ୟା ହେଇଯାଇଛି। ସେଇ ସମୟରେ ସେ କଣ କହୁଛନ୍ତି? ଆହୁରି ମୁଁ ଯେ ତୁମମାନଙ୍କ ନିମନ୍ତେ ପ୍ରାର୍ଥନା କରିବାରୁ ନିବୃତ୍ତ ହୋଇ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିବି, ଏହା ଦୂରେ ଥାଉ। ଅନ୍ୟ ପାଇଁ ପ୍ରାର୍ଥନା ନ କରିବା ତା ମାନେ କଣ? ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିବା। ଏଇଟା ଶାମୁୟେଲ ଆମକୁ ଶିଖାନ୍ତି। ଆମେ ଅନେକ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିନଥାଉ, ଅନ୍ୟମାନଙ୍କ ପାଇଁ ମଧ୍ୟସ୍ଥି ପ୍ରାର୍ଥନା କରିନଥାଉ, ଅନ୍ୟମାନେ ଆମର ପ୍ରାର୍ଥନାର ଅଂଶୀ ମଧ୍ୟ ହୋଇନଥାନ୍ତି। ଆମେ ସେମାନଙ୍କୁ ଆମର କୌଣସି ପ୍ରାର୍ଥନାରେ ଆମେ ସେମାନଙ୍କୁ କୌଣସି ବିଷୟରେ ଆମେ ସାମିଲ ବି କରିନଥାଉ। କେବଳ ମୁଁ, ମୋର ପରିବାର, ମୁଁ ଭଲ ଥିଲେ ହେଲା। ଆମର ପ୍ରାର୍ଥନା ଅଛି ମୁଁ କୈନ୍ଦ୍ରିକ ପ୍ରାର୍ଥନା। କିନ୍ତୁ ଶାମୁୟେଲ କହୁଛନ୍ତି, ମୁଁ ଯେ ତୁମମାନଙ୍କ ନିମନ୍ତେ ପ୍ରାର୍ଥନା କରିବାରୁ ନିବୃତ୍ତ ହୋଇ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିବି, ଏହା ଦୂରେ ଥାଉ। ମାନେ ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା ନ କରିବା ଯେ ଏତେ ବଡ଼ ପାପ, ଯାହା ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ। ମାନେ ଏ ସ୍ଥାନରେ ଶାମୁୟେଲ ଅନ୍ୟ ବଡ଼ ବଡ଼ ପାପ ସହିତ ଏଇଟାକୁ ବି ସାମିଲ କରୁଛନ୍ତି।
ଦାଉଦ କହୁଛନ୍ତି, ମୁଁ ତୁମ ବିରୁଦ୍ଧରେ ପାପ କରିଛି। ଠିକ ସେହିପରି ଅନ୍ୟ ପାଇଁ ପ୍ରାର୍ଥନା ନ କରିବା ମଧ୍ୟ ସେତେ ବଡ଼ ମାରାତ୍ମକ ପାପ। ଏଇଠୁ ଆମେ ବୁଝିପାରୁଛୁ, ସବୁଠାରୁ ବଡ଼ ପାପ ହେଉଛି ଅନ୍ୟ ପାଇଁ ପ୍ରାର୍ଥନା ନ କରିବା, ଅନ୍ୟ ପାଇଁ ଫାଟ ସ୍ଥାନରେ ଠିଆ ନ ହେବା। ମୁଁ ଜାଣେ ନା ପ୍ରତିଦିନ ଆପଣ କେତେ ଜଣଙ୍କ ପାଇଁ ପ୍ରାର୍ଥନା କରନ୍ତି। ଅନ୍ୟ ମଣ୍ଡଳୀର, ଅନ୍ୟ ପରିବାରର, ଅନ୍ୟ ସମ୍ପ୍ରଦାୟର, ଅନ୍ୟ ଲୋକମାନଙ୍କ ପାଇଁ ଆପଣ କେତେ ପ୍ରାର୍ଥନା କରନ୍ତି? ଆମର ପ୍ରାର୍ଥନା ସର୍ଟ ଆଣ୍ଡ ସ୍ୱିଟ୍ ଥାଏ, କେବଳ ଆମର ଯାହା ଆବଶ୍ୟକ ଆମ ପରିବାର ମଧ୍ୟରେ ସୀମିତ ଥାଏ। କିନ୍ତୁ ଆଜି ଆମେ ଦେଖୁଛୁ, ସବୁଠାରୁ ଗୋଟେ ବଡ଼ ପାପ ହେଉଛି ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା ନ କରିବା। ଆଉ ତାହା ଆମେ ଅନେକ ଥର କରିଛୁ ସେ ଭୁଲ। ଆଇବଙ୍କର ବିରୁଦ୍ଧରେ, ଆଇବଙ୍କର ବିପକ୍ଷରେ ତାଙ୍କର ବନ୍ଧୁମାନେ ଗୁଡ଼ିଏ କଥା କହୁଛନ୍ତି, କିନ୍ତୁ ଆଇବ ଆପଣା ବନ୍ଧୁମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଆଉ ଆଇବଙ୍କର ପ୍ରାର୍ଥନା ଶୁଣି ପ୍ରଭୁ ତାଙ୍କର ବନ୍ଧୁମାନଙ୍କୁ ରକ୍ଷା କରୁଛନ୍ତି। ମୁଁ ଜାଣେ ନା ଆପଣଙ୍କର କୋଉ ପ୍ରାର୍ଥନା ଆପଣଙ୍କର ବନ୍ଧୁମାନଙ୍କର ପାଇଁ ଆଶୀର୍ବାଦର କାରଣ ହବ, ସେମାନଙ୍କ ପିଲାମାନଙ୍କ ପାଇଁ, ସେମାନଙ୍କ ପରିବାର ପାଇଁ, ସେମାନଙ୍କ ବ୍ୟବସାୟ ପାଇଁ, ସେମାନଙ୍କ ସେବା କାର୍ଯ୍ୟ ପାଇଁ ଆପଣଙ୍କର କୋଉ ପ୍ରାର୍ଥନା କେବେ କରିଛନ୍ତି କି? ଏଇଟା ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହେଁ ବାକ୍ୟ ଜରିଆରେ। କାରଣ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା ନ କରିବା ଗୋଟେ ସବୁଠାରୁ ବଡ଼ ପାପ ଆଉ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ ବୋଲି ଆମେ ଦେଖୁଛୁ। ତାହା ଆମେ କରୁ କି? ସେ ପାପ ଆମେ କରୁ କି? ଆଜି ଆମେ ଟିକେ ବସିକି ବିବେଚନା କରିବା ଯେ ବାସ୍ତବରେ ମୁଁ ସେ ପ୍ରକାର ତ୍ରୁଟି ତ ଆଗରୁ କରିସାରିଛି, କିନ୍ତୁ ବର୍ତ୍ତମାନ ମୋର ଦାୟିତ୍ୱ କ'ଣ? ମୁଁ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବାକୁ ଆରମ୍ଭ କରିବା ଉଚିତ। ବାଇବଲ କ'ଣ ବୋଲି କୁହେ? ଗୀତ ସଂହିତା 99 ଅଧ୍ୟାୟ ତାର 6 ପଦ ଲେଖାଯାଏ, ତାହାଙ୍କ ଯାଜକ ଗଣ ମଧ୍ୟରେ ମୋଶା ଓ ହାରଣ ଓ ତାହାଙ୍କ ନାମରେ ପ୍ରାର୍ଥନାକାରୀ ମାନଙ୍କ ମଧ୍ୟରେ ଶାମୁଏଲ। ସେମାନେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ ଓ ସେ ସେମାନଙ୍କୁ ଉତ୍ତର ଦେଲେ। ଲେଖାଯାଉଛି, ଯେଉଁ ଯାଜକ ଗଣ ଥିଲେ ସେମାନଙ୍କ ମଧ୍ୟରେ ମୋଶା ଆଉ ହାରଣ ହେଉଛନ୍ତି ଶ୍ରେଷ୍ଠ। ଯାଜକମାନଙ୍କ ମଧ୍ୟରେ ମୋଶା ଓ ହାରଣ ଆଉ ତାହାଙ୍କ ନାମରେ ପ୍ରାର୍ଥନାକାରୀ ମାନଙ୍କ ମଧ୍ୟରେ ସାମୁଏଲ। ବାଇବଲରେ ଅନେକ ପ୍ରାର୍ଥନାକାରୀ ମାନଙ୍କ କଥା ଆପଣ ଦେଖିବେ। ଦାଉଦ ଦିନ ମଧ୍ୟରେ ଅନେକ ଥର ପ୍ରାର୍ଥନା କରୁଥିଲେ, କିନ୍ତୁ ତାଙ୍କୁ ପ୍ରାର୍ଥନାକାରୀ ବୋଲି କୁହାଯାଉ ନାହିଁ, କାରଣ ସେ ନିଜ ପାଇଁ ପ୍ରାର୍ଥନା କରୁଥିଲେ, ଶତ୍ରୁ ଦାଉରୁ ରକ୍ଷା ପାଇବା ପାଇଁ ପ୍ରାର୍ଥନା କରୁଥିଲେ, ଶତ୍ରୁ ପାଇଁ ପ୍ରତିଶୋଧମୂଳକ ପ୍ରାର୍ଥନା ସେ କରୁଥିଲେ। ଦାନିଏଲ ମଧ୍ୟ ନିଜ ପାଇଁ ପ୍ରାର୍ଥନା କରୁଥିଲେ। ଅନେକ ପ୍ରାର୍ଥନାକାରୀ ମାନଙ୍କୁ ଆମେ ବାଇବଲରେ ଦେଖୁ। କିନ୍ତୁ ଆଜି ମୁଁ କହିବା ପାଇଁ ଚାହେଁ, ଜଣେ ପ୍ରାର୍ଥନାକାରୀ କାହାକୁ ପ୍ରାର୍ଥନାକାରୀ ବୋଲି କୁହାଯାଏ? ଯେ ଅନ୍ୟ ପାଇଁ ପ୍ରାର୍ଥନା କରେ। ଯଦି ଆପଣ ଗୋଟେ ପ୍ରେୟର ଡାଏରୀ ମେଣ୍ଟେନ୍ କରୁଛନ୍ତି, ପ୍ଲିଜ ଅନ୍ୟମାନଙ୍କ ନାଁ ଗୁଡ଼ାକ ଲେଖନ୍ତୁ। ଅନ୍ୟମାନଙ୍କ ସମସ୍ୟା, ଅନ୍ୟମାନଙ୍କ ରୋଗ, ଅନ୍ୟମାନଙ୍କ ପରିବାରର ଗୁଡ଼ିଏ ବିଷୟ ଆପଣ ଜାଣନ୍ତି, ଲେଖିକି ରଖନ୍ତୁ, ପ୍ରାର୍ଥନା କରନ୍ତୁ, ଗୋଟେ ଦିନ ଉତ୍ତର ଆସିବ। ତେବେ ଆପଣଙ୍କ ନାମ ମଧ୍ୟ ପ୍ରାର୍ଥନାକାରୀ ବୋଲି ଘୋଷଣା କରାଯିବ। ପ୍ରାର୍ଥନାକାରୀ କେମିତି ହେଇପାରିବେ? ଯେତେବେଳେ ସାମୁଏଲଙ୍କ ପରି ଆପଣ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବେ। ତାହାଙ୍କ ନାମରେ ପ୍ରାର୍ଥନାକାରୀ ମାନଙ୍କ ମଧ୍ୟରେ ସାମୁଏଲ। ସେମାନେ ସଦାପ୍ରଭୁ ନିକଟରେ ପ୍ରାର୍ଥନା କଲେ ଓ ସେ ସେମାନଙ୍କୁ ଉତ୍ତର ଦେଲେ। ଉତ୍ତର ଦେବେ ସେ। ଅନ୍ୟ ପାଇଁ ପ୍ରାର୍ଥନା ନ କରିବା ଗୋଟେ ମହାପାପ ଅଟେ, ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ ଅଟେ। ଆସୁ ଆମେ ଅନ୍ୟ ପାଇଁ ପ୍ରାର୍ଥନା କରିବା ପାଇଁ ତତ୍ପର ହଉ, ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ବାକ୍ୟ ଜରିଆରେ କଥା ହେଇଥିବାରୁ। ପ୍ରଭୁ, ଆମେ ଅନେକ ପ୍ରଭୁ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରୁନାହୁଁ। ଆମେ କ୍ଷମା ମାଗୁଛୁ ପ୍ରଭୁ। ଆମର ପ୍ରାର୍ଥନା ଅନେକ ପରିବାରକୁ ରକ୍ଷା କରିପାରିଥାନ୍ତା, ଆମ ପ୍ରାର୍ଥନା ଅନେକ ସେବା କାର୍ଯ୍ୟକୁ ବୃଦ୍ଧି କରିପାରିଥାନ୍ତା, ଆମର ପ୍ରାର୍ଥନା ଅନେକଙ୍କୁ ବିନାଶରୁ ରକ୍ଷା କରିପାରିଥାନ୍ତା। ପ୍ରଭୁ, ଆମେ କରିନାହୁଁ। ପ୍ରଭୁ, ଆଗାମୀ ସମୟରେ ଯେପରି ଆମେ ଫାଟ ସ୍ଥାନରେ ଠିଆ ହେଇ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିପାରିବୁ, ଏ ପ୍ରକାର ଅନୁଗ୍ରହ କର। ଏ ପାପରୁ ଆମମାନଙ୍କୁ ରକ୍ଷା କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।